ଥରେ ଡକାୟତଙ୍କ ଟାର୍ଗେଟରେ ବ୍ୟାଙ୍କ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ପ୍ରତାପପୁର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରୁ ଡକାୟତି ହୋଇଛି। ଗତକାଲି ବିଳମ୍ବିତ ରାତିରେ 3 ଜଣ ଡକାୟତ ବ୍ୟାଙ୍କ ପଛପଟ ଝରକା ଭାଙ୍ଗି ଲୁଟ୍ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ 3 ଜଣ ଡକାୟତ ସିକ୍ୟୁରିଟି ଗାର୍ଡଙ୍କୁ ବାନ୍ଧି ବ୍ୟାଙ୍କ ଭିତରେ ପଶିଥିଲେ। ଖବର ପାଇ ପୋଲିସ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତେବେ କେତେ ପରିମାଣର ଟଙ୍କା ଲୁଟ୍ ହୋଇଛି ତାହା ଜଣାପଡ଼ିନାହିଁ। ବ୍ୟାଙ୍କ ଲୁଟ୍ ଖବର ଜଣାପଡ଼ିବା ପରେ ସ୍ଥାନୀୟ ଲୋକେ ବଡ଼ସାହି ବାରିପଦା ରାସ୍ତା ଅବରୋଧ କରିଛନ୍ତି। ଡକାୟତମାନେ ହିନ୍ଦୀ ଭାଷାରେ କଥା ହେଉଥିବା ସୂଚନା ମିଳିଛି। ଗତକାଲି ବାଲେଶ୍ୱର ଆଲାହାବାଦ ବ୍ୟାଙ୍କର ସଟର କାଟି ଡକାୟତମାନେ ଲୁଟ୍ କରିଥିଲେ। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିଲାଣି? ତଦନ୍ତ ଚାଲିଛି ଏବଂ ସିସିଟିଭି ଫୁଟେଜ ଆଧାରରେ କିଛି ଜଣାପଡ଼ିଲାଣି କି ଲୁଟ୍ ବିଷୟରେ?
ଦେଖନ୍ତୁ ମଧୁସ୍ମିତା, ଆମେ କହିପାରିବା ଯେ ଡକାୟତଙ୍କ ଟାର୍ଗେଟରେ ରହୁଛି, ସବୁବେଳେ ରହୁଛି ସେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, କାହିଁକିନା ସେଥିରେ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଢିଲା ରହୁଛି। କୋଉଠି ସିସିଟିଭି ନାହିଁ ତ କୋଉଠି ଆଲାର୍ମ ସିଗ୍ନାଲ ନାହିଁ ତ ଆଉ କୋଉଠି ସୁରକ୍ଷାକର୍ମୀ ମଧ୍ୟ ନାହାନ୍ତି, ବ୍ୟାଙ୍କରେ ମୁତୟନ ନାହାନ୍ତି। ତ ଏଭଳି ସ୍ଥାନକୁ ଟାର୍ଗେଟ କରୁଛନ୍ତି ଡକାୟତ ମାନେ।
ସତ୍ୟଜିତ, ଏଠି ସିସିଟିଭି ରହିଥିଲା ନା ନାହିଁ?
ଦେଖନ୍ତୁ, ଏଠି ସିସିଟିଭି ଲାଗିଛି, ହେଲେ ତାହା କାର୍ଯ୍ୟକ୍ଷମ ହଉନାହିଁ ଏବଂ ଦୀର୍ଘ ଦିନ ଧରି ଏହି ଅଞ୍ଚଳରେ ବିଦ୍ୟୁତ କାଟ ହେବାରୁ ଏଭଳି ଡକାୟତ ହୋଇଛି ବୋଲି ସ୍ଥାନୀୟ ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି। ତେବେ ଆମେ କହିପାରିବା ଯେ ଏଇ ଡକାୟତ ହେଇଛି, କେତେ ଟଙ୍କା ଲୁଟ୍ ହେଇଛି ତାହା ବର୍ତ୍ତମାନ ଜଣାପଡ଼ିନାହିଁ। ବ୍ୟାଙ୍କ କର୍ମଚାରୀମାନେ ପହଞ୍ଚିଛନ୍ତି ଏବଂ ସେମାନେ ତାଙ୍କର ହିସାବ କଲା ପରେ ସେମାନେ ପ୍ରକୃତ ତଥ୍ୟ ଦେଇପାରିବେ ଯେ କେତେ ଟଙ୍କା ଲୁଟ୍ ହେଇଛି ଏବଂ କିଭଳି ଭାବେ କେତେ ଟଙ୍କା ଯାଇଛି ଏବଂ କଣ ହୋଇଛି, ତାହା ସମ୍ପୂର୍ଣ୍ଣ ଭାବେ ତଥ୍ୟ ଜଣାପଡ଼ିବ। ତେବେ ପୋଲିସ ପକ୍ଷରୁ ଅନୁସନ୍ଧାନ ଜାରି ରହିଛି ମଧୁସ୍ମିତା।
ସିକ୍ୟୁରିଟି ଗାର୍ଡ ଯାହାଙ୍କୁ ବାନ୍ଧି ଦିଆଯାଇଥିଲା ତାଙ୍କୁ ପଚରାଉଚରା କରାଯାଇଛି କି? କାହିଁକି ନା ଡକାୟତ ମାନେ ହିନ୍ଦୀ ଭାଷାରେ ମଧ୍ୟ କଥା ହଉଥିଲେ, ହୁଏତ ଓଡ଼ିଶା ବାହାରର ସେମାନେ ହୋଇଥାଇ ପାରନ୍ତି ଏବଂ ପୂର୍ବରୁ ମଧ୍ୟ ଯୋଉ ଘଟଣା ଘଟିଛି ସେଇମାନେ ହିଁ ଏଭଳି କାର୍ଯ୍ୟ କରିଥାଇ ପାରନ୍ତି, ସେଭଳି କିଛି ସନ୍ଦେହ କରାଯାଉଛି କି?
ନିଶ୍ଚିତ ରୂପେ ମଧୁସ୍ମିତା, ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲା ହେଉଛି ଓଡ଼ିଶାର ଏକ ସୀମାନ୍ତବର୍ତ୍ତୀ ଅଞ୍ଚଳ, ଯାହାକୁ ଲାଗି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଲାଗିଛି ମୟୂରଭଞ୍ଜ ଜିଲ୍ଲାକୁ। ତେବେ ଆମେ କହିପାରିବା ଯେ ବାହାରୁ ଯୋଉ ହିନ୍ଦୀ ଭାଷୀ ଯୋଉ ଡକାୟତ ମାନେ ଆସିଥିଲେ, ସେମାନେ ହିନ୍ଦୀ ଭାଷାରେ କଥାବାର୍ତ୍ତା ହଉଥିଲେ। ତେବେ ଯେଉଁ ସୁରକ୍ଷାକର୍ମୀ, ସେ ସୁରକ୍ଷାକର୍ମୀ ନୁହନ୍ତି, ସେ ହେଉଛନ୍ତି ଜଗୁଆଳି, ଗାଁ ଜଗୁଆଳି। ସେଇ ଜଗୁଆଳିକୁ ସେମାନେ, ରାତ୍ର ଜଗୁଆଳି, ତାକୁ ସେମାନେ ବାନ୍ଧି ପକେଇଥିଲେ ଏବଂ ତାଙ୍କ ମୁହଁରେ ମଧ୍ୟ ସେଲୋଟେପ୍ ବାନ୍ଧି ଦେଇଥିଲେ ଏବଂ ସେଇ ବାନ୍ଧିକି ସେଠି ଏକ ଲୁହାର ବାନ୍ଧି ରଖିଦେଇଥିଲେ। ତ ତାପରେ ସେମାନେ ତାଙ୍କୁ ବନ୍ଧୁକ ଦେଖାଇ ବ୍ୟାଙ୍କ ଭିତରେ ପ୍ରବେଶ କରି, ଝରକା ଭାଙ୍ଗି ବ୍ୟାଙ୍କ ଭିତରକୁ ପ୍ରବେଶ କରିଥିଲେ ଏବଂ ଏହି ଲୁଟ୍ ତରାଜ ଆରମ୍ଭ କରିଥିଲେ। ତେବେ କୌଣସି ମତେ ସେ ବ୍ୟାଙ୍କ ଡକାୟତ ମାନେ ପଳେଇଗଲା ପରେ ସେ ସୁରକ୍ଷାକର୍ମୀ ଜଣକ ମୁହଁରୁ ପଟି ଖୋଲି ସେ କହିଥିଲେ, ଜଣାଇଥିଲେ, ଲୋକଙ୍କୁ ଜଣାଇଥିଲେ ଏବଂ ପୋଲିସକୁ ଖବର ଦିଆଯାଇଥିଲା।
କେତେ ଟଙ୍କା ଲୁଟ୍ ହୋଇଛି ତାହା ଜଣା ପଡ଼ିଲାଣି?
ବ୍ୟାଙ୍କ କର୍ମଚାରୀ ଆସି ପହଞ୍ଚିଛନ୍ତି ମଧୁସ୍ମିତା, ଆଉ କିଛି ସମୟ ପରେ ଜଣାପଡ଼ିଯିବ କେତେ ଟଙ୍କା ଲୁଟ୍ ହେଇଛି ଆଉ କଣ ହେଇଛି, ସମ୍ପୂର୍ଣ୍ଣ ତଥ୍ୟ ମିଳିଯିବ, ଆଉ କିଛି ସମୟ ପରେ ମିଳିବ ମଧୁସ୍ମିତା।
ସ୍ଥାନୀୟ ଅଞ୍ଚଳବାସୀ ଯୋଉ ରାସ୍ତା ଅବରୋଧ କରିଛନ୍ତି, ଏବେ ବି ରାସ୍ତା ଅବରୋଧ ରହିଛି?
ନାଇଁ, ଦେଖନ୍ତୁ, ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କଲା ପରେ ରାସ୍ତା ରୋକ ହଟିଛି, ଯାତାୟାତ ସ୍ୱାଭାବିକ ହୋଇଛି। ତେବେ କେତେ ଟଙ୍କା ଲୁଟ୍ ହୋଇଛି ତାହା ହିଁ ବର୍ତ୍ତମାନ ଜଣାପଡ଼ିନାହିଁ ଏବଂ ସେଟା ଆଉ କିଛି ସମୟ ମଧ୍ୟରେ ଜଣାପଡ଼ିବ ବୋଲି ଯାହା ସୂଚନା ମିଳୁଛି ମଧୁସ୍ମିତା।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସୂଚନା ପାଇଁ। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ସୂଚନା ଦେଉଥିଲେ।